ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବାକୁ ଥିବା ମହାକୁମ୍ଭ 2025 ଆୟୋଜନ ପାଇଁ ପ୍ରୟାଗରାଜ ପ୍ରସ୍ତୁତ। ଏବେ ପ୍ରୟାଗରାଜରେ ଆଧ୍ୟାତ୍ମିକ ଉତ୍ସାହର ବାତାବରଣ। ନିରଞ୍ଜନୀ ଆଖଡ଼ା, ଅଟଳ ଆଖଡ଼ା, ମହାନିର୍ବାଣୀ ଆଖଡ଼ା, ଆହ୍ୱାନ ଆଖଡ଼ା ଏବଂ ସନ୍ନ୍ୟାସୀ ପରମ୍ପରାର ସର୍ବବୃହତ୍ ଜୁନା ଆଖଡ଼ା ସମେତ ଅନେକ ପ୍ରମୁଖ ଆଖଡ଼ାରୁ ସାଧୁ ସନ୍ଥମାନେ ଶିବିର ସ୍ଥଳରେ ପହଞ୍ଚି ସାରିଛନ୍ତି। 12 ବର୍ଷ ପରେ ମହାକୁମ୍ଭ ପାଳନ କରାଯାଉଛି ଏବଂ ଏଥିପାଇଁ 45 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି। ମହାକୁମ୍ଭ ସମୟରେ ଭକ୍ତମାନେ ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ପାପ ଦୂର ହୋଇଥାଏ ଏବଂ ମୋକ୍ଷ ମିଳେ ବୋଲି ବିଶ୍ୱାସ କରାଯାଏ। 14 ତାରିଖ ମକର ସଂକ୍ରାନ୍ତିରେ କୁମ୍ଭର ମୁଖ୍ୟ ସ୍ନାନ, ଜାନୁଆରୀ 29ରେ ମୌନୀ ଅମାବାସ୍ୟା ଏବଂ ଫେବୃଆରୀ 3ରେ ବସନ୍ତ ପଞ୍ଚମୀ ପାଳନ ହେବ। ଏହି ଦିନ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବେଶ୍ ଅଧିକ ରହିବ ବୋଲି ଆକଳନ କରାଯାଉଛି। କୁମ୍ଭମେଳାକୁ ଆସୁଥିବା ଅନେକ ବାବା ଏବେ ଚର୍ଚ୍ଚାରେ। ରାବିଡ଼ି ବାବା, ସ୍ପ୍ଲେଣ୍ଡର ବାବା, ଏନଭାରମେଣ୍ଟାଲ ବାବା, ରୁଦ୍ରାକ୍ଷ ବାବା, ଏଭଳି ବିଭିନ୍ନ ବାବାଙ୍କ ଉପରେ ଶ୍ରଦ୍ଧାଳୁଙ୍କର ରହିଛି ନଜର। ରାବିଡ଼ି ବାବା ଭକ୍ତଙ୍କୁ ମାଗଣାରେ ବାଣ୍ଟୁଛନ୍ତି ରାବିଡ଼ି। ସାଧୁ ସନ୍ଥ ଆସୁଥିବାରୁ ସେମାନଙ୍କୁ ଘଣ୍ଟ ଆଉ ଘଣ୍ଟା ବଜାଇ ସ୍ୱାଗତ ବି କରାଯାଉଛି। ଆପଣ ରୁଦ୍ରାକ୍ଷ ବାବାଙ୍କୁ ଦେଖିପାରୁଛୁ। ଯେଉଁଭଳି ଆମେ ଦେଖୁଛେ ଯେ ବିଭିନ୍ନ ପ୍ରକାର ବାବାଙ୍କର ମେଳା ମଧ୍ୟ ଲାଗେ ଏ କୁମ୍ଭ ମେଳାରେ ଏବଂ ସେଥିପାଇଁ ରୁଦ୍ରାକ୍ଷ ବାବା ତ ରାବିଡ଼ି ବାବାଙ୍କ ଉପରେ ମଧ୍ୟ ଭକ୍ତଙ୍କର ଖାସ୍ ନଜର ରହିଛି। ଏବଂ ଆପଣ ଇଏ ରୁଦ୍ରାକ୍ଷ ବାବାଙ୍କୁ ସିଧାସଳଖ ଦେଖିପାରୁଛନ୍ତି, କେତେ ରୁଦ୍ରାକ୍ଷ ତାଙ୍କର ଜଟାରେ ଏବଂ ସେ ରୁଦ୍ରାକ୍ଷ ପରିଧାନ କେତେ ପରିମାଣର କରିଛନ୍ତି, ଆପଣ ତାହା ମଧ୍ୟ ଦେଖିପାରୁଛନ୍ତି ଏବଂ ସେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିଛନ୍ତି ଭକ୍ତଙ୍କର।